କଟକ ନିଶ୍ଚିତ କୋଇଲି ନେମାଳ ପଦ୍ମବନ ପୀଠ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ଆଜି ଦେବସ୍ନାନ ପୂର୍ଣ୍ଣିମା ବେଳେ ଅଘଟଣ ଘଟିଛି। ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଥିବାବେଳେ ହଠାତ୍ ଘଟିଛି ଅମାନବୀୟ ଦୃଶ୍ୟ। ମହାପୁରୁଷଙ୍କ ଗାଦି ପରିସରରେ ରଖାଯାଇଥିବା ଦୀପ ଷ୍ଟାଣ୍ଡରୁ ହୁତୁହୁତୁ ହୋଇ ଜଳି ଉଠିଥିଲା ନିଆଁ। ଥାକ ଥାକ ହୋଇ ରହିଥିବା ଦୀପଗୁଡ଼ିକ ହଠାତ୍ ଢାଳି ହୋଇଯିବାରୁ ନିଆଁ ଲାଗିଯାଇଥିଲା। କିଛି ସମୟ ପାଇଁ ଜଳିଥିଲା ନିଆଁ ଏବଂ ଉପରେ ଲାଗିଥିବା ପାଲ ପର୍ଯ୍ୟନ୍ତ ନିଆଁ ଉଠିଯାଇଥିଲା, ଯାହାକୁ ଦେଖି ସଙ୍ଗେ ସଙ୍ଗେ ସେବାୟତ, ପୋଲିସ କର୍ମଚାରୀ ଓ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ଉପସ୍ଥିତ ଭକ୍ତ ଓ ଶ୍ରଦ୍ଧାଳୁ ମହାପୁରୁଷଙ୍କୁ ଦର୍ଶନ କରୁଥିବା ସମୟରେ ଏଭଳି ଅଭାବନୀୟ ପରିସ୍ଥିତିକୁ ନେଇ ଭୟଭୀତ ହୋଇପଡ଼ିଥିଲେ ଶ୍ରଦ୍ଧାଳୁ। କଟକ ନିଶ୍ଚିତ କୋଇଲି ନେମାଳ ପଦ୍ମବନ ପୀଠ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ଆଜି ଦେବସ୍ନାନ ପୂର୍ଣ୍ଣିମା ବେଳେ ଅଘଟଣ ଘଟିଛି। ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଥିବାବେଳେ ହଠାତ୍ ଘଟିଛି ଅମାନବୀୟ ଦୃଶ୍ୟ। ମହାପୁରୁଷଙ୍କ ଗାଦି ପରିସରରେ ରଖାଯାଇଥିବା ଦୀପ ଷ୍ଟାଣ୍ଡରୁ ହୁତୁହୁତୁ ହୋଇ ଜଳି ଉଠିଥିଲା ନିଆଁ। ଥାକ ଥାକ ହୋଇ ରହିଥିବା ଦୀପଗୁଡ଼ିକ ହଠାତ୍ ଢାଳି ହୋଇଯିବାରୁ ନିଆଁ ଲାଗିଯାଇଥିଲା। କିଛି ସମୟ ପାଇଁ ଜଳିଥିଲା ନିଆଁ ଏବଂ ଉପରେ ଲାଗିଥିବା ପାଲ ପର୍ଯ୍ୟନ୍ତ ନିଆଁ ଉଠିଯାଇଥିଲା, ଯାହାକୁ ଦେଖି ସଙ୍ଗେ ସଙ୍ଗେ ସେବାୟତ, ପୋଲିସ କର୍ମଚାରୀ ଓ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ଉପସ୍ଥିତ ଭକ୍ତ ଓ ଶ୍ରଦ୍ଧାଳୁ ମହାପୁରୁଷଙ୍କୁ ଦର୍ଶନ କରୁଥିବା ସମୟରେ ଏଭଳି ଅଭାବନୀୟ ପରିସ୍ଥିତିକୁ ନେଇ ଭୟଭୀତ ହୋଇପଡ଼ିଥିଲେ ଶ୍ରଦ୍ଧାଳୁ।